ଏଆଇସିସି ଗତକାଲି ଓଡ଼ିଶାର ରାଜ୍ୟ ପିସିସି ସଭାପତି ନିଯୁକ୍ତି କରିଛନ୍ତି। ଭକ୍ତ ଦାସ ହୋଇଛନ୍ତି ନୂଆ ପିସିସି ସଭାପତି। ଭକ୍ତ ଦାସ ପୂର୍ବରୁ ଥରେ ବିଧାୟକ ଏବଂ ତିନିଥର ସାଂସଦ ଥିଲେ ଏବଂ ସେ ମଧ୍ୟ ପୂର୍ବରୁ ରେଳ ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଅଭିଜ୍ଞତା ବହୁତ। ସେ ଜନତା ଦଳରୁ ପ୍ରଥମେ ରାଜନୀତି ଆରମ୍ଭ କରି ପରେ କଂଗ୍ରେସରେ ଯୋଗ ଦେଇ ତାଙ୍କର ରାଜନୈତିକ କାର୍ଯ୍ୟ ଏପର୍ଯ୍ୟନ୍ତ ଚଳାଇ ଆସିଛନ୍ତି ଏବଂ ସେ ଜଣେ ଦୂରଦୃଷ୍ଟି, ଅଭିଜ୍ଞ ଏବଂ ରାଜନୀତିରେ ସିଦ୍ଧହସ୍ତ ବ୍ୟକ୍ତି। ସେ ହେଲା ପରେ କଂଗ୍ରେସର ବରିଷ୍ଠ ନେତାମାନେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ଯୁବ ଛାତ୍ର କଂଗ୍ରେସମାନେ ଅତି ଉତ୍ସାହ ତାଙ୍କର ଦେଖାଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି ଯେ ସିଏ ବର୍ତ୍ତମାନ ଆଗକୁ ଓଡ଼ିଶାର ପିସିସି ସଭାପତି ଭାବେ ବର୍ତ୍ତମାନ କାର୍ଯ୍ୟ କରିବେ ଏବଂ ଲୋକଙ୍କ ପାଖକୁ ଯିବେ। ସିଏ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଯେ ମୁଁ ସମସ୍ତଙ୍କୁ ନେଇକି ଯିବି, ଯାହା ହୋଇନଥିଲା ତାହା ହେବ ବର୍ତ୍ତମାନ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଲୋକାଭିମୁଖୀ କାର୍ଯ୍ୟ କରିବ କଂଗ୍ରେସ। ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିକୁ ସେ ଟାର୍ଗେଟ କରିଛନ୍ତି ଏବଂ ଅନ୍ତରକନ୍ଦଳ ଯାହା ଭିତରେ ଅଛି ତାକୁ ପ୍ରଶମିତ କରିବା ପାଇଁ ଭକ୍ତ ଦାସ ନିଶ୍ଚିତ ଚେଷ୍ଟା କରିବେ ବୋଲି ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯଦି ପରେ କେବେ କଂଗ୍ରେସ ଶାସନକୁ ଆସେ, କ୍ଷମତାକୁ ଆସେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଆଲୋଚନା ହେଉଥିଲା ଯେ ତିନି ଜଣଙ୍କ ରେସ୍ରେ ଥିଲେ, ମହମ୍ମଦ ମୋକିମ ଥିଲେ, ଭକ୍ତ ଦାସ ଥିଲେ, ସପ୍ତଗିରି ଉଲାକା ଥିଲେ, କିନ୍ତୁ ଜଣାପଡ଼ୁଥିଲା ଭକ୍ତ ଦାସ ହେବେ ବୋଲି ପିସି ସଭାପତି। ତାରା ବାହିନୀପତି ମଧ୍ୟ ପୂର୍ବରୁ ତାଙ୍କୁ ସମର୍ଥନ କରିଥିଲେ, ଭକ୍ତ ଦାସକୁ ସମର୍ଥନ କରିଥିଲେ ସେ ହୁଅନ୍ତୁ ବୋଲି। ଯେତେବେଳେ ଓଡ଼ିଶାକୁ ଆସିଥିଲେ ପର୍ଯ୍ୟବେକ୍ଷକ, ନୂଆଦିଲ୍ଲୀରୁ ଆସିଥିଲେ ଚରଣ ମହାନ୍ତ, ସେତେବେଳେ ମଧ୍ୟ ତାରାପ୍ରସାଦ ବାହିନୀ ତାଙ୍କର ସମର୍ଥନ ଜଣାଇଥିଲେ ଭକ୍ତ ଦାସକୁ। ବର୍ତ୍ତମାନ କଂଗ୍ରେସ ପାଇଁ କେତୋଟି ଚ୍ୟାଲେଞ୍ଜ ରହିବ ତ କିପରି ଭାବରେ କଂଗ୍ରେସ ଓଡ଼ିଶାରେ ତାର ସଂଗଠନକୁ ସୁଦୃଢ଼ କରିବ ଏବଂ ଯେଉଁଭଳି ଭାବରେ ଦିନକୁ ଦିନ କଂଗ୍ରେସ ତଳକୁ ଖସୁଛି, ତାର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରିବ ଏବଂ ତିନୋଟି ଚାରୋଟି ଉପରେ ଅଧିକ ନିର୍ଭର କରିବ ବର୍ତ୍ତମାନ କଂଗ୍ରେସର ରଣନୀତି ଉପରେ। ପ୍ରଥମଟି ହେଉଛି ଯେ ଗ୍ରାସ୍ ରୁଟ୍ରେ, ତୃଣମୂଳ ସ୍ତରରେ କିପରି ଭାବରେ ସଂଗଠନକୁ ସୁଦୃଢ଼ କରିବ ପ୍ରଥମ। ଦ୍ୱିତୀୟ ହେଲା ଯେଉଁ ଅନ୍ତରକନ୍ଦଳ ଲାଗି ରହିଛି କଂଗ୍ରେସ ଭିତରେ ତାକୁ କିପରି ସମାଧାନ କରିବ ଏବଂ ତୃତୀୟରେ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ପାଣ୍ଠି କିପରି ଆୟୋଜନ କରାଯିବ। କଂଗ୍ରେସକୁ ବର୍ତ୍ତମାନ ରାଜ୍ୟରେ ମଜବୁତ କରିବାକୁ ହେଲେ ପାଣ୍ଠିର ନିହାତି ଆବଶ୍ୟକ ଅଛି। ତେଣୁ ତାକୁ କିପରି ଭାବରେ ପିସିସି ସଭାପତି ବର୍ତ୍ତମାନ ତାକୁ ମ୍ୟାନେଜ କରିବେ। ଓଡ଼ିଶାରେ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆଇଲା ପରେ ସିଏ ବର୍ତ୍ତମାନ ଦିନକୁ ଦିନ ମଜବୁତ ହେବା ଲାଗିଛି ଏବଂ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଠାରୁ ଟିକେ ବର୍ତ୍ତମାନ ପଛରେ ରହିଲା ଭଳି ଲାଗୁଛି। ନବୀନ ପଟ୍ଟନାୟକଙ୍କର ସକ୍ରିୟତା, ନବୀନ ପଟ୍ଟନାୟକଙ୍କର ସାରା ରାଜ୍ୟରେ ଲୋକଙ୍କ ପାଖକୁ ଯିବା, ସବୁ କାର୍ଯ୍ୟକର୍ତ୍ତାଙ୍କୁ ଯାଇକି ଭେଟିବା, ସେପରି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। ଏବଂ ବର୍ତ୍ତମାନ ରାଜନୀତିରେ ରୁଚି ରଖୁଥିବା ଲୋକ ଆମେ ବି ବର୍ତ୍ତମାନ ଚିନ୍ତା କରୁଛେ, ଭକ୍ତ ଦାସ ଜଣେ ଅଭିଜ୍ଞ ନେତା, ରାଜନୀତିରେ ପୋଖତ, ତା ଠିକ୍ ଅଛି, କିନ୍ତୁ ଓଡ଼ିଶାକୁ ସେଭଳି ଜଣେ ଡାର୍କ ହର୍ସ ଭଳି ନେତା ବର୍ତ୍ତମାନ ପିସି ସଭାପତି ଭାବେ ଆସୁନାହାନ୍ତି କାହିଁକି? କାହିଁକି ଆମେ ଏବେ ଖୋଜୁଛେ ଏମିତି ଜଣେ ନେତା ଯିଏ କଂଗ୍ରେସକୁ ବର୍ତ୍ତମାନ ଠିଆ କରିପାରିବ, ରାଜ୍ୟରେ ଠିଆ କରିପାରିବ ଏକ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ? ଆପଣ ଦେଖନ୍ତୁ, ସାରା ଦେଶରେ କଂଗ୍ରେସର ଏମିତି ବି ରାଜ୍ୟ ଅଛି ଯେଉଁଠି ସେ ନେତାଙ୍କ ପାଇଁ କଂଗ୍ରେସ ବର୍ତ୍ତମାନ ସରକାରକୁ ଆସିଛି ଏବଂ ସେ ରାଜ୍ୟରେ ତାର ଦବଦବା ଜାରି ରଖିଛି। କର୍ଣ୍ଣାଟକ ଡି.କେ ଶିବ କୁମାର କଥା କୁହନ୍ତୁ, ସେ ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ରାଜନୀତିରେ ଖେଳୁଆଡ଼ ଲୋକ ସିଏ, ରାଜନୀତିରେ ପୋଖତ। ତାଙ୍କ ଘରେ କେତେଥର ଇଡି ରେଡ୍ ହେଇଛି, କେତେଥର IT raid ହେଇଛି, ତଥାପି ସେ ଷ୍ଟ୍ରଙ୍ଗଲି ଛିଡ଼ା ହୋଇକି ରହିଛନ୍ତି। ତାଙ୍କ ପାଖରେ ସଂଗଠନ ଅଛି, ତାଙ୍କ ପାଖରେ ଅର୍ଥ ଅଛି, ସାମ୍ନା କରିପାରୁଛନ୍ତି ବିରୋଧୀ ଦଳମାନଙ୍କୁ। ଦେଖନ୍ତୁ ଆପଣ ତେଲେଙ୍ଗାନା ଯୁବ ନେତା ରେବନ୍ତ ରେଡ୍ଡି, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, କିପରି ରାଜ୍ୟରେ ତାଙ୍କର ଲୋକପ୍ରିୟତା ଅଛି, ରାଜ୍ୟରେ ସଂଗଠନ ଅଛି, ଯୁବ, ଛାତ୍ର, ବରିଷ୍ଠମାନଙ୍କୁ ନେଇକି ସେ ବର୍ତ୍ତମାନ ଯାଉଛନ୍ତି। ସେଭଳି ଗୋଟିଏ ଫେସ୍ ଦରକାର ଓଡ଼ିଶାରେ। ରାଜ୍ୟରେ କଂଗ୍ରେସକୁ ମଜବୁତ କରିବାକୁ ହେଲେ, ରାଜ୍ୟରେ କଂଗ୍ରେସ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭଳି ଦଳକୁ ଯଦି କାଉଣ୍ଟର କରିପାରିବ, ତାହେଲେ ସେଭଳି ନେତା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ବାହାର କରିବାକୁ ପଡ଼ିବ। କଂଗ୍ରେସ ଏଭଳି ୟୁଥ୍ ଲିଡରକୁ ବାହାର କରିବାକୁ ପଡ଼ିବ, ଯେଉଁମାନଙ୍କ ପାଖରେ ସଂଗଠନ ଅଛି, ଯେଉଁମାନଙ୍କ ପାଖରେ ପାଣ୍ଠି ଅଛି, ଯେଉଁମାନେ ସାମ୍ନା କରିପାରିବେ ବିରୋଧୀ ଦଳକୁ ଯେକୌଣସି ସମୟରେ। ତାହେଲେ ଯାଇକି କଂଗ୍ରେସ ଆଗକୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିପାରିବ। ଆମେ ଭକ୍ତ ଦାସଙ୍କ ରାଜନୀତି ଉପରେ, ତାଙ୍କ ଅଭିଜ୍ଞ ଉପରେ, ତାଙ୍କର ବରିଷ୍ଠ ଉପରେ ଆମେ ପ୍ରଶ୍ନ ଉଠାଉନାହୁଁ। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ବର୍ତ୍ତମାନ ଅଛି, କଂଗ୍ରେସର ସ୍ଥିତି ଏବେ ଯାହା ରାଜ୍ୟରେ ଅଛି, ସେ ସ୍ଥିତିକୁ ସୁଧାରିବାକୁ ହେଲେ, କଂଗ୍ରେସକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ରେବନ୍ତ ରେଡ୍ଡି ବା ଡି.କେ ଶିବ କୁମାର ଭଳି ନେତା ନିହାତି କ୍ରମେ କଂଗ୍ରେସରେ ଆବଶ୍ୟକ ଅଟେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।